ଅନୁଭବର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଆଉ ବାବୁସାନର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। କିନ୍ତୁ ବାବୁସାନ ଯେଉଁ ରେକର୍ଡ଼ ଭିତ୍ତିକ ବ୍ୟବସାୟ କଲା ବୋଉ ବୁଟୁ ଭୂତରେ, ସେଇଟାକୁ ଟପିବା ବର୍ତ୍ତମାନ କେହି ବି ଟପି ପାରିବେନି। ବାହାସ୍ଫୋଟ ମାରିଲେ ଆଉ କିଛି ନାହିଁ। ଲୋକ ସବୁ ଜାଣୁଛନ୍ତି, ମାନେ ପବ୍ଲିକ ସବୁ ଜାଣୁଛି ନା। ଆମେ ତାଙ୍କୁ ଭୂତେଇକି ଭଣ୍ଡେଇକି କିଛି କରିପାରିବାନି। ପିକ୍ଚର ଦେଖିବା, ଦମ୍ ଥିଲେ ଲୋକ ପୁରା ଦାମ ଦେଇକି ଟିକଟ ଦେଖିବେ। ସାଧାରଣ ପରିବାର ଲୋକ ଯଦି ପରିବାର ଧରିକି 5-6 ଜଣଙ୍କୁ ଯିବ, ତାହେଲେ ସେଠି 5,000 ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ବରଂ ଟିଭିରେ ଦେଖିବା ପାଇଁ ସେମାନେ ପ୍ରତୀକ୍ଷା କରୁଛନ୍ତି। ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ଆମର ଦୁର୍ଗା ପୂଜା, ଏ ପୂଜାରେ ସମସ୍ତ ଘରେ କୁଣିଆମାନେ ଆସିଥାନ୍ତି, ପରିବାର ଲୋକ ବି ଥାଆନ୍ତି। ସେମାନେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ବିଶେଷ ଆଗ୍ରହ ରୁହନ୍ତି। ଆଉ ଯେହେତୁ ପୂଜା ବଜାରରେ ଏଇ ଦୁଇଟି ସିନେମା ଆସିଛି, ଅନୁଭବ ମହାନ୍ତିଙ୍କର ଚାରିଧାମ, ଅର୍ଦ୍ଧେନ୍ଦୁର ଚ୍ୟାଲେଞ୍ଜ, ଇଏ ଫିଲ୍ମ ଦୁଇଟି କମର୍ସିଆଲ ଫିଲ୍ମ। ଚାରିଧାମ ନାଁ ଯଦିଓ ଦିଆହେଇଛି, ଏହା କୌଣସି ଆଧ୍ୟାତ୍ମିକ ଫିଲ୍ମ ନୁହେଁ, ଏଇଟା ହେଉଛି କେବଳ ବ୍ୟବସାୟିକ ଫିଲ୍ମ। ତା ପୂର୍ବରୁ ବୋଉ ବୁଟୁ ଭୂତ ଯେଉଁ ପ୍ରକାର ଭାବରେ ମାସିଭ ସକ୍ସେସ୍ ଓଡ଼ିଆ ସିନେମାର 90 ବର୍ଷର ଇତିହାସରେ ରେକର୍ଡ଼ କଲା, ଯେଉଁଟାକି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆୟ କଲା, ଯାହାଫଳରେ କି କରଣ ଜୋହର ପ୍ରଡକ୍ସନ୍ ତାକୁ ହିନ୍ଦୀ ସିନେମା କରିବା ପାଇଁ ଆଗଭର ହେଲେ। ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଏଇଟା ହେଉଛି ଗୋଟେ ଐତିହାସିକ, ଓଡ଼ିଆ ସିନେମା ଜଗତ ପାଇଁ ଗୋଟେ ଐତିହାସିକ ଘଟଣା। ସେ ଘଟଣାକୁ ଯଦି ଆମେ ଉପଲବ୍ଧି କରିବା, କୋଟି କୋଟି ଟଙ୍କା ଆଦାୟ ତ କରିବା, ଇନିସିଆଲି ଏ ଦୁଇଟା ସିନେମା ଯାହା ଚାଲିବ, ସେତେ ତାଙ୍କ ବ୍ୟବସାୟିକ ଦୃଷ୍ଟିରୁ ସେତେ ଲାଭବାନ ନହେଲେ ମଧ୍ୟ ମାନେ ଚଳିଯିବ। କାରଣ ସିନେମା ଦୁଇଟି ସେତେ ମାନେ ଆଗ୍ରେସିଭଲି ଯେଉଁ ଲୋକ, ଯେମିତି ବୋଉ ଭୁଟୁ ଭୂତର ଇମ୍ପାକ୍ଟରେ ଲୋକ ବହୁତ ଗୁଡ଼ିଏ ଦେଖିଲେ, ସେଭଳିଆ କାହିଁକି ଦୃଶ୍ୟମାନ ହେଉନାହିଁ? କାରଣ ସେ ଯାହା ବି ହେଉଛି, ଓଡ଼ିଆ ସିନେମାର ପ୍ରଯୋଜକ ବଞ୍ଚନ୍ତୁ ଆଉ ଯାହା ବି ଆୟ ହେଉଛି ସେମାନଙ୍କର ବରଂ ମୂଳଧନ ଫେରିଆସୁ, ଏଇଟା ସମସ୍ତେ ଚାହାନ୍ତି। କାରଣ ଓଡ଼ିଆ ସିନେମାରେ ଓଡ଼ିଆ ପ୍ରଯୋଜକ ବଞ୍ଚିଲେ ଏ ଇଣ୍ଡଷ୍ଟ୍ରି ବଞ୍ଚିବ। ସିନେମା ଶିଳ୍ପ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଆମେ ସେଇ ଇଣ୍ଡଷ୍ଟ୍ରିକୁ ଆମେ ଯଦି ଅଧିକରୁ ଅଧିକ ବ୍ୟବସାୟିକ ସଫଳତା ଦେବା, ତାହେଲେ ପ୍ରେକ୍ଷାଳୟର ସଂଖ୍ୟା ବୃଦ୍ଧି ନିହାତି ଜରୁରୀ। ଯେହେତୁ ଆମର 30ଟା ଜିଲ୍ଲାରେ ଅନ୍ୟୁନ 300 ହଲ୍ ହେବା ଦରକାର। ଆମେ ବର୍ତ୍ତମାନ 70ଟି ହଲ୍ରେ, 90 ବର୍ଷ ବୟସର ଓଡ଼ିଆ ସିନେମାରେ ଆମେ ଯଦି 70ଟି ହଲ୍ରେ ଓଡ଼ିଆ ସିନେମା ଦେଖିବା ପାଇଁ ଲୋକଙ୍କୁ ଇଏ କରିବା, ତାହେଲେ ଅନେକ ଜିଲ୍ଲାରେ ମାନଙ୍କରେ ହଲ୍ ନାହିଁ, ଓଡ଼ିଆ ସିନେମା ଦେଖିବେ କେମିତି? ଆମେ ସେଇ ହିସାବରେ ବିଚାର କଲେ ଏଇଟା ଗୋଟେ ବ୍ୟବସାୟିକ ସ୍ଥିତି ରକ୍ଷା ହେଉନି। କାଁ ଭାଁ ବୋଉ ବୁଟୁ ଭୂତ ପରି କାଁ ଭାଁ କିଛି ସିନେମା ମଝିରେ ମଝିରେ ଦମନ ହଉ, ଏସବୁ ପ୍ରକାର ସିନେମା ଯଦି ଭଲ ସିନେମା ଆସୁଛି, ସେଗୁଡ଼ାକ ନିଜର ଦକ୍ଷତା ବଳରେ ସେ ଅଧିକ ବ୍ୟବସାୟ କରୁଛି। କିନ୍ତୁ ଅନ୍ୟାନ୍ୟ ବ୍ୟବସାୟିକ ସ୍ଥିତି ରଖିବା ପାଇଁ ଯେଉଁମାନେ ସିନେମା କରୁଛନ୍ତି, ସେମାନଙ୍କ ସିନେମାରେ ସେତେ ପ୍ରଭାବଶାଳୀ ହେଇପାରୁନି। କାହିଁକି ବିଭିନ୍ନ ଜିଲ୍ଲାରେ ହଲ୍ ନାହିଁ, ଆଉ ଯେଉଁମାନେ ଲୋକ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ସେ ସେଥିରୁ ବଞ୍ଚିତ ହେଉଛନ୍ତି। ସେଇ ଦୃଷ୍ଟିରୁ ବିଚାର କଲେ ଚ୍ୟାଲେଞ୍ଜ ଯେଉଁ ଚ୍ୟାଲେଞ୍ଜ ଦେଇ ନେଇ ଆସିଥିଲା, ସେ ନିଜେ ସର୍ଭାଇଭାଲ କରୁ, ଏକଥା ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରିବା। ଦ୍ୱିତୀୟରେ ଆଉ ବି ଚାରିଧାମ ଧାମ ଦେଇ ଯେଉଁ ପ୍ରକାର ନାମ ନେବା ପାଇଁ ଅନୁଭବ ଇଚ୍ଛା କରିଥିଲେ, ସେଥିରେ କମତି ହେଲେ ମଧ୍ୟ ବ୍ୟବସାୟିକ ସ୍ଥିତି ରକ୍ଷା ହେଉ, ଏହା ହିଁ ଆମର କାମନା। ରେକର୍ଡ଼ ସେଇଟାକୁ କୁହାଯାଉଛି, କିନ୍ତୁ ସେମିତି କିଛି ରେକର୍ଡ଼ ବ୍ରେକ୍ କରିବାର ଚାରିଧାମରେ ନାହିଁ। କାରଣ ବୋଉ ବୁଟୁ ଭୂତ ଆରମ୍ଭରୁ ହିଁ ଗୋଟେ ପ୍ରଭାବଶାଳୀ ଭୂମିକା ଚାଲୁଛି। ଆପଣ କରଣ ଜୋହର ଭଳିଆ ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଚାରି ମାନେ ବୋଉ ବୁଟୁ ଭୂତକୁ ନେଉଛି ହିନ୍ଦୀ ସିନେମା କରିବା ପାଇଁ, ଆପଣ ସେଇଥିରୁ ଅନୁମାନ କରିବେ କରଣ ଜୋହର ଜଣେ ଦକ୍ଷ ପ୍ରଡକ୍ସନ୍ ସଂସ୍ଥା, ଯେଉଁଟାକି ତାଙ୍କର ବହୁତ ଅଭିଜ୍ଞ ସଂସ୍ଥା। ସେଇ ଦୃଷ୍ଟିରୁ ବିଚାର କରିକି ସେ ଚାରି ମାନେ ବୋଉ ବୁଟୁ ଭୂତକୁ ନେଉଛନ୍ତି, ମାନେ ଏଇଟା କମ୍ କଥା ନୁହେଁ। ଆମେ ଜୋର ଜବରଦସ୍ତି ମିଡ଼ିଆରେ ପ୍ରଚାର ପାଇଁ ନିଜର ସ୍ଥିତି ରଖିବା ପାଇଁ ଆମେ ଏସବୁ ଜିନିଷ କଲେ କିଛି ଲାଭ ନାହିଁ। ନାଇଁ, ଲୋକ ସହଜରେ ଗ୍ରହଣ କରିବେନି। କାରଣ ବୋଉ ମାନେ ହଁ, ଅନୁଭବର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଆଉ ବାବୁସାନର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। କିନ୍ତୁ ବାବୁସାନ ଯେଉଁ ରେକର୍ଡ଼ ଭିତ୍ତିକ ବ୍ୟବସାୟ କଲା ବୋଉ ବୁଟୁ ଭୂତରେ, ସେଇଟାକୁ ଟପିବା ବର୍ତ୍ତମାନ କେହି ବି ଟପି ପାରିବେନି। ବର୍ତ୍ତମାନ ଯେଉଁମାନେ ଫିଲ୍ମ ସବୁ କରୁଛନ୍ତି, ସେତିକି ଫିଲ୍ମ ସେଇଭଳିଆ ଫିଲ୍ମ ହେବା ଉଚିତ, ଆଉ ସେଇଭଳିଆ ଫିଲ୍ମ ହେଲେ ହିଁ ତାକୁ ଟପିବ। ଆଉ ବାବୁସାନ ଭାରି ଚୁଜି ହେଇଯାଇଛନ୍ତି ନିଜ ଫିଲ୍ମ ପ୍ରଡକ୍ସନର, ଆଉ ସେ ଯେଉଁ ଫିଲ୍ମଟା କରୁଛନ୍ତି ସେଥିରେ ବାସ୍ତବତାଟା ଅଧିକ ରହୁଛି।
ଆଉ ବ୍ୟବସାୟିକ ସ୍ଥିତି ରକ୍ଷାଟା ଯଦିଓ ନାହିଁ, କିନ୍ତୁ ବାସ୍ତବତାଟାକୁ ଲୋକ ଗ୍ରହଣ କରୁଛନ୍ତି। 70ଟି ହଲ୍ ଭିତରେ ଆମେ ବାଡ଼ିଆ ବାଡ଼ି ହେଉଛେ। ଆମେ ତା ଭିତରେ ଖାଲି ମଲ୍ରେ ଯେଉଁଗୁଡ଼ା ହଲ୍ ଅଛି, ସେଇଟା ହେଉଛି ବହୁତ କ୍ଲାସ୍ ଅଡ଼ିଏନ୍ସ ଯାଉଛନ୍ତି, ମାନେ ଅତି ସାଧାରଣ ପରିବାର ଲୋକ ସେ ଦେଖିବା ପାଇଁ ସକ୍ଷମ ନୁହନ୍ତି। କାରଣ ସାଧାରଣ ପରିବାର ଲୋକ ଯଦି ପରିବାର ଧରିକି 5-6 ଜଣଙ୍କୁ ଯିବ, ତାହେଲେ ସେଠି 5,000 ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ବରଂ ଟିଭିରେ ଦେଖିବା ପାଇଁ ସେମାନେ ପ୍ରତୀକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ଓଡ଼ିଆ ସିନେମାକୁ ଯଦି 90 ବର୍ଷ ବୟସରେ ଆମେ ଯଦି 900 ହଲ୍ ନ କରିବା, ତାହେଲେ ଆମେ କେତେ ଏଇ ସିନେମାକୁ କେତେ ଘୁରୁଥିବା, ଖାଲି କହୁଥିବା ଆମେ ନିଜେ ନିଜେ ମିଡ଼ିଆରେ ଆମେ ସବୁ ଠିକ୍ କରିଛୁ, ଓଡ଼ିଆ ସିନେମାର ବହୁତ ଆଗକୁ ପ୍ରଭାବଶାଳୀ ହେବ। ଏଇସବୁ କଥା ଆଉ ଲୋକ ଶୁଣିବା ପାଇଁ ଗ୍ରହଣ କରୁନାହାନ୍ତି। ଆମେ କାମରେ ଦେଖିବାକୁ ପଡ଼ିବ, ଆଉ କାମଟା ଯଦି ଭଲ ହେବ ଲୋକ ଦେଖିବେ। ମୁଁ କହିବି ଉଭୟ ସିନେମା ବ୍ୟବସାୟିକ ଦୃଷ୍ଟିରୁ ସ୍ଥିତି ରକ୍ଷା କରୁ, ଏହା ହିଁ ଦୁର୍ଗାଙ୍କ ନିକଟରେ ମୋର ପ୍ରାର୍ଥନା। କାରଣ ସେ ଦୁଇଟା ସିନେମା ବଞ୍ଚିଲେ ଆହୁରି ପୁଣି ପରବର୍ତ୍ତୀ ସମୟରେ ଆଉ ଦୁଇ ଫିଲ୍ମ ହେବ। ତେଣୁକରି ଏ ଫିଲ୍ମ ବ୍ୟବସାୟିକ ସ୍ଥିତି ରକ୍ଷା କରୁ, ଏଇଟା ହିଁ ମୋର କାମନା। ବିଗ୍ ବଜେଟ୍ ପାଇଁ ହଲ୍ କାହିଁ? ବିଗ୍ ବଜେଟ୍ ପାଇଁ ଯେଉଁ ପ୍ରକାର ପ୍ରୋସିଜିଅର ଅଛି, ଆମର ହଲ୍ ନାହିଁ। ଆମେ ହଲ୍ ନଥିଲେ ମଲ୍ରେ କେତେ ଆଉ ଦେଖିକି ବିଗ୍ ବଜେଟ୍ର ଆକଳନ କରିବା? ଆଜି ବୋଉ ବୁଟୁ ଭୂତ ସେ ଗୋଟେ ଇନସିଡେଣ୍ଟ, ମାନେ ଇନସିଡେଣ୍ଟ ମାନେ ଆକ୍ସିଡେଣ୍ଟାଲି ଯେଉଁ ପ୍ରଭାବ ପକେଇଲା, ଆଉ ତାକୁ ନେଇକି ଯେ ଆମେ ଯେ ସବୁବେଳେ ସକ୍ସେସଫୁଲ୍ ହେବ ତା ବି ନୁହେଁ। ଆମେ ତା ପରବର୍ତ୍ତୀ ସମୟରେ ଭଲ ସିନେମା କରିବାର ଅଛି ଆଉ ଭଲ କଣ୍ଟେଣ୍ଟ ନେଇକି ଫିଲ୍ମ କରିବାର ଅଛି। ବାବୁସାନ ତରବରିଆ ହେଉନାହିଁ, ସେ ନିଜସ୍ୱ ଫିଲ୍ମଟାକୁ ଯେତେବେଳେ କରୁଛି, ସେଇଟା ପୁରା ରିଅଲ୍, ମାନେ ବସି ଚିନ୍ତା କରି କରୁଛି, ଯେଉଁଟାକି ବର୍ଷକୁ ଗୋଟେ ହେଲେ କି ସେ ଫିଲ୍ମଟି ମଧ୍ୟ ଲୋକଙ୍କୁ ଛୁଉଁଛି। ଆଉ ତାର ଗୋଟେ ଫ୍ୟାନ୍ ଫଲୋଅର୍ସର ଗୋଟେ ହେଇଗଲାଣି। ତାର ଦମନ ପରେ ମାନେ ଏଇଟା ମଧ୍ୟ ବହୁତ ଭଲ ସିନେମା ହିସାବରେ ଲୋକ ଗ୍ରହଣ କଲେ। ଆଉ ଯାହାଫଳରେ ନହେଲେ କରଣ ଜୋହର ଭଳିଆ ପ୍ରଡକ୍ସନ୍ ହାଉସ୍ ତାକୁ କାହିଁ ନେଇଥାନ୍ତେ ହିନ୍ଦୀ ଫିଲ୍ମ କରିବା ପାଇଁ? ସେତିକିଟା ଦମ୍ଭ ଥିଲା ଆଉ ଦମ୍ଭୋକ୍ତି ଥିଲା ବୋଲି ଆଜି ସେ ଫିଲ୍ମ ଆଜି ହିନ୍ଦୀ ସିନେମାରେ ଡବିଂ ହେଉଛି। ଓଡ଼ିଆ ସିନେମାରେ ଡିରେକ୍ଟରମାନେ ଆହୁରି ଅଧିକ କାର୍ଯ୍ୟ କରିବାର ଅଛି। ଆଉ ଦ୍ୱିତୀୟରେ ଯେଉଁମାନେ ବି ଖାଲି କହୁଛନ୍ତି, ଫମ୍ପା ଆବାଜରେ ଲାଭ କିଛି ନାହିଁ, କାମରେ ଲୋକ ଦେଖୁଛନ୍ତି। ଆଉ କାମ କରିବାକୁ ହେଲେ ସେଇଭଳିଆ ଦକ୍ଷତା ଆଉ ମାପକାଠିରେ ଲୋକ ଅଛନ୍ତି। ଆମେ ସେମାନଙ୍କୁ ନେଇକି ଟିମ୍ ୱାର୍କ ଭଳିଆ କାମ କଲେ ସବୁ ଦୃଷ୍ଟିରୁ ଭଲ ହେବ। ଜମା ଚାଲିବ ନାହିଁ। କଣ୍ଟେଣ୍ଟ ନଥିଲେ କୌଣସି ଅଭିନେତାଙ୍କ କାନ୍ଧରେ ଫିଲ୍ମ ଚାଲିବନି। ହେଉଥିଲା ଯେତେବେଳେ ଆପଣ ଦେଖିବେ କମର୍ସିଆଲ ସିନେମା ସବୁ ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି, ଏମାନଙ୍କୁ ନେଇକି କାନ୍ଧରେ ଚାଲି ଯାଉଥିଲା। ଆଉ ପରବର୍ତ୍ତୀ ସମୟରେ ସେଭଳିଆ କିଛି ଦମ୍ଭ ଥିବା ଲୋକ ନାହାନ୍ତି ଯେଉଁଟାକି ତାଙ୍କ କାନ୍ଧରେ ଚାଲିବ। ଯଦି ଦମ୍ଭ ଥାନ୍ତା, ତାହେଲେ ଅନେକ ଗୁଡ଼ିଏ ସିନେମା କାହିଁକି 30ଟା ସିନେମାରୁ ତିନୋଟି ଫିଲ୍ମ ଲାଭବାନ ହେଉଛି, ଆଉ ସମସ୍ତ ଗୋଟେ ସିନେମା ଫ୍ଲପ୍ ହେଉଛି କାହିଁକି? ଆମେ ବ୍ୟବସାୟିକ ସ୍ଥିତି ରଖିବା ହେଲେ ପ୍ରେକ୍ଷାଳୟର ସଂଖ୍ୟା ବଢ଼ିବା ଦରକାର। ଆଉ ସବୁ ଜିନିଷକୁ ଆଖି ରଖିକି ବର୍ତ୍ତମାନ ଖାଲି ଷ୍ଟୁଡ଼ିଓଟା ଜାନୁଆରୀ ମାସରେ ଉଦ୍ଘାଟନ ହେବ, ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମର ବା ଓଡ଼ିଶାରେ ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯଦି ଆମେ ଘର କରନ୍ତେ, ଆମେ ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁଡ଼ିଏ ଲାଭବାନ ହୁଅନ୍ତେ, ସିନେମା ବି ହୁଅନ୍ତା। ତେଲୁଗୁ ତାମିଲ ଫିଲ୍ମ ଆସିକି ଯେତେବେଳେ କୋରାପୁଟର ବଣ ଜଙ୍ଗଲରେ ସୁଟିଂ ହେଉଛି, ଆଉ ସେଥିରେ ଆପଣ ଦେଖୁନାହାନ୍ତି, ଆମେ କାହିଁକି ଷ୍ଟୁଡ଼ିଓର ଆଉ ଭିତରେ ପଶିକି ଆଉ ସୁଟିଂ କରିବାର କିଛି କାମ ଅଛି? ଆଉ ଭିତରେ ନାହିଁ, ବାହାରେ ତ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓଡ଼ିଶାରେ ଭରପୁର ହେଇକି ଅଛି, ଆଉ ତାକୁ ୟୁଟିଲାଇଜ୍ କରିବାର ଅଛି। ଆମେ ସେଇଟାକୁ ୟୁଟିଲାଇଜ୍ ନ କରିକି ଆମେ କେବଳ ଗୋଟେ ସୀମିତ ଗୋଟେ ହଲ୍ ଭିତରେ ସୁଟିଂ କରିବା ସେଟ୍ ଲାଗି, ଆଉ ସେ ବେଳ ନାହିଁ। ବର୍ତ୍ତମାନ ଭଲ କାମ କର, ଲୋକଙ୍କ ପାଖରେ ପହଞ୍ଚ, ଲୋକ ଅଟୋମେଟିକ୍ ଯଦି ଭଲ ସିନେମା ହେଇଥିବ ଲୋକ ଗ୍ରହଣ କରିନେବେ। ଲୋକ ଭଲ ସିନେମା ଚାହୁଁଛନ୍ତି, ଆଉ ଭଲ ସିନେମା, ଭଲ କଣ୍ଟେଣ୍ଟ, ସେ ଯେକୌଣସି କଳାକାର ହୁଅନ୍ତୁ। ଆପଣ ଦେଖିବେ ଏବେ ଝିଲକି ଗୋଟେ ଲହରୀ ସିନେମା କରିଛନ୍ତି, ସେଥିରେ ବିକାଶ ଚୌଧୁରୀ, ବିକାଶ ଦାସ, ଜୟପ୍ରକାଶ ଦାସ, ସେ ଯେଉଁ ଅଭିନୟ କରିଛନ୍ତି, ସେଭଳିଆ ଅଭିନେତାଙ୍କୁ ସୁଯୋଗଟା କେବେ ମିଳୁନଥିଲା। ଏବେ ଯେଉଁଟା ମିଳିଛି ସେ ତାକୁ ଦଖଲ ନେଲେ, ଆଉ ସବୁ ଯାକ ଫେଷ୍ଟିଭାଲରେ ସେଇଟା ନିଶ୍ଚିତ ଭାବେ ଗୋଟେ ପ୍ରଭାବଶାଳୀ ଫିଲ୍ମ ହିସାବରେ ପରିଗଣିତ ହେବ। ଆମେ କିଛି ନ ଇଏ ନ କରିକି, କାମ ଚାଷ ନ କରିକି ଆମେ ଖାଲି କହିବା ଯେ ବ୍ୟବସାୟରେ ଆମେ ସୁଦୃଢ଼ ହେବୁ, ମିଡ଼ିଆରେ ମାନଙ୍କରେ ବଡ଼ ବଡ଼ ବାହାସ୍ଫୋଟ ମାରିବା, ଏ ବାହାସ୍ଫୋଟ ମାରିଲେ ଆଉ କିଛି ନାହିଁ। ଲୋକ ସବୁ ଜାଣୁଛନ୍ତି, ମାନେ ପବ୍ଲିକ ସବୁ ଜାଣୁଛି ନା। ଆମେ ତାଙ୍କୁ ଭୂତେଇକି ଭଣ୍ଡେଇକି କିଛି କରିପାରିବାନି। ପିକ୍ଚର ଦେଖିବା, ଦମ୍ ଥିଲେ ଲୋକ ପୁରା ଦାମ ଦେଇକି ଟିକଟ ଦେଖିବେ। ଅଭିନେତାର ଭୁଲ ନାହିଁ, ଆମେ କଣ୍ଟେଣ୍ଟର ଭୁଲ, ଆମ ଡାଇରେକ୍ସନର ଭୁଲ। ଆମେ ଯେଉଁ ଟିମ୍ ୱାର୍କ କରୁଛେ, ସେ ଟିମ୍ ୱାର୍କ ନାହିଁ। ଖାଲି ଗୋଟେ ଚାଲୁ ଗୀତ ଗୋଟେ ରଖିଦେଇକି ଆମେ ସେଇଟାକୁ କେତେ ଘୋରି ହେବା? ଚାଲୁ ଗୀତର ସେମିତି ଆଉ ସବୁବେଳେ ଯେ ସେ ଚାଲୁ ଗୀତର ପ୍ରଭାବ ପଡ଼ିବ ତା ବି ନୁହେଁ।
ସେଇଟା ଗୋଟେ ହଁ ରହିପାରେ ଗୋଟେ ଫିଲ୍ମରେ, କମର୍ସିଆଲ ଫିଲ୍ମରେ, କିନ୍ତୁ ସବୁଠି ସବୁ ପ୍ରକାର ସିନେମା ପାଇଁ ଯେଉଁ ପ୍ରକାର ଉପାଦାନ ଦରକାର, ସେସବୁ ଉପାଦାନକୁ ଆମେ ଆହୁରି ଯଥେଷ୍ଟ ଆଗୁଆ କରିବାକୁ ପଡ଼ିବ ଆଉ ତାକୁ ପ୍ରଗତିଶୀଳ କରିବାକୁ ପଡ଼ିବ। ତାହା ହିଁ ହେଲେ ଓଡ଼ିଆ ସିନେମାର ଭବିଷ୍ୟତ ଆଗାମୀ ଦିନରେ ଆହୁରି ସମୃଦ୍ଧଶୀଳ ହେବ।